ନୀଳଗିରି ଉପଜିଲ୍ଲାପାଳଙ୍କର ଦାଦାଗିରି। ଲୋକଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କର Mobile ଛଡ଼ାଇ ନେଲେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ।
This is not correct. ମୁଁ ଏବେ ଏଫଆଇଆର ଦେବି ସମସ୍ତଙ୍କ ନାଁରେ। This is not correct.
Nilgiri ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ଚାଷୀ ଏବଂ ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ 5 ଦଫା ଦାବି ନେଇ ଦାବିପତ୍ର ଦେଇଥିଲେ। ଯେଉଁ ପ୍ରସଙ୍ଗରେ ପ୍ରଶ୍ନ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଚେହିଁକି ଉଠିଥିଲେ ଏହି ମ୍ୟାଡାମ।
ନା ମ୍ୟାଡ଼ାମ୍, ଆମର
ନାଇଁ, ମୁଁ ସେଥିପାଇଁ ଭିତରକୁ ଡାକୁଛି, ବାହାରେ ଛାଡ଼ିବାକୁ ଚାହୁଁନି।
ସିଧାସଳଖ କହିଥିଲେ, ମୁଁ ୟୁଜଲେସ୍ ବାଇଟ୍ ଦିଏ ନାହିଁ, ମୋତେ ଆପଣମାନେ ହ୍ୟାକଲିଂ କରୁଛନ୍ତି।
ଏ ଭିଡ଼ିଓରୁ ଗୋଟେ ମାନେ ଲିକ୍ ହଉ, ତାପରେ ଦେଖିବେ ମୁଁ କୋଉ କୋଉ ରୁଲ୍ରେ କାହାକୁ କାହାକୁ ପଠେଇବି।
କେବଳ ଏତିକି ନୁହେଁ, ଅଫିସ ବାହାରେ ପ୍ରତିକ୍ରିୟା ନେବା ବେଳେ ମୋବାଇଲ ଛଡ଼ାଇ ନେଇଥିଲେ ଶୁଭଶ୍ରୀ। ସମସ୍ତଙ୍କ ନାଁରେ ଏଫଆଇଆର ଦେବାକୁ କହିଥିଲେ। ପରେ ଅଫିସ ଭିତରକୁ ସାମ୍ବାଦିକଙ୍କୁ ଡାକିବା ସହିତ ଧମକ ଚମକ ବି ଦେଇଛନ୍ତି।
ଡାକନ୍ତୁ ସବୁ ଭିତରକୁ।
ଗୋଟିଏ ବି ଭିଡିଓ ଲିକ୍ ହେଲେ ସମସ୍ତଙ୍କୁ ଭିତରକୁ ପଠାଇଦେବି ବୋଲି କହିଛନ୍ତି।
ଏଟା ଦେଲେ ଫାର୍ଷ୍ଟ ଦିଅନ୍ତୁ। ନାଇଁ, this is not correct.
ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରତି ମ୍ୟାଡମଙ୍କର ଆକ୍ରୋଶ କାହିଁକି?
ମୁଁ ଏବେ ଏଫଆଇଆର ଦେବି ସମସ୍ତଙ୍କ ନାଁରେ।
ଲୋକଙ୍କ ସମସ୍ୟା ବାବଦରେ ପ୍ରଶ୍ନ ପଚାରିବା କ'ଣ ଭୁଲ?
This is not correct.
ଅଫିସର ଭାବେ ଗଣମାଧ୍ୟମ ପ୍ରତି ଶୁଭଶ୍ରୀଙ୍କର ଏଭଳି ବ୍ୟବହାର କେତେ ଦୂର ଠିକ୍? ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଚୁପ୍ ରହିବାକୁ ତାଙ୍କୁ କିଏ ଦେଲା ଅଧିକାର?
ଆପଣ କହିବା ଗୋଟେ କ'ଣ ପ୍ରସଙ୍ଗ, do you think you have the right to consent to video tape anything?
ନା ମ୍ୟାଡ଼ାମ୍, ଆମର
ନାଇଁ, ମୁଁ ମୋ ପ୍ରଶ୍ନ, ମୁଁ ସେଥିପାଇଁ ଭିତରକୁ ଡାକୁଛି, ବାହାରେ ଛାଡ଼ିବାକୁ ଚାହୁଁନି। ଏ ଭିଡ଼ିଓରୁ ଗୋଟେ ଲିଙ୍କ ମାନେ ଲିକ୍ ହଉ, ତାପରେ ଦେଖିବେ ମୁଁ କୋଉ କୋଉ ରୁଲ୍ରେ କାହାକୁ କାହାକୁ ପଠେଇବି। ସେ ବୁଦ୍ଧିଟା ମୋର ଅଛି।
ହେଇଥିଲା କ'ଣ ପ୍ରସଙ୍ଗଟା କ'ଣ?
ପ୍ରସଙ୍ଗ ହେଉଛି ସେଇ ଯେଉଁ ଡାକନ୍ତୁ ସବୁ ଭିତରକୁ ଡାକନ୍ତୁ।
ହୁଁ, ଡାକୁଛି।
ଏଟା ଦେଲେ ଫାର୍ଷ୍ଟ ଦିଅନ୍ତୁ। ନାଇଁ, first this is not correct. ମୁଁ ଏବେ ଏଫଆଇଆର ଦେବି ସମସ୍ତଙ୍କ ନାଁରେ।
ହଁ, ଦିଅନ୍ତୁ, ଦିଅନ୍ତୁ,
ଠିକ୍ ଅଛି।
This is not correct.
ଠିକ୍ ଅଛି, ରଖନ୍ତୁ।
ନିଅନ୍ତୁ, ଠିକ୍ ଅଛି, ଠିକ୍ ଅଛି, କରନ୍ତୁ।
ନିଅନ୍ତୁ। ଆପଣ ଛଡ଼େଇ ନେଲେ ମ୍ୟାଡ଼ାମ୍, ପୁଣି ଦଉଛନ୍ତି କାହିଁକି?
ଛଡ଼େଇ ନେଉଛନ୍ତି, ଠିକ୍ ଅଛି ନା ଆମର?
ନାଇଁ,
ପ୍ରକୃତରେ ୟୁଜଲେସ୍ ଯୋଉ କୁହାହେଲା, ସେଟା ପ୍ରକୃତରେ ମ୍ୟାଡ଼ାମ୍ ୟୁଜଲେସ୍ର ପ୍ରସଙ୍ଗଟା ୟୁଜଲେସ୍ ଥିଲା ନା ଆମେ ମାନେ ୟୁଜଲେସ୍, ସେଟା ବୁଝିହେଲାନି।
ମୁଁ ଯେଉଁ କଥାଟା କହିଥିଲି, ଆପଣ ବାର ବାର ତାକୁ ରିପିଟ୍ କରିକି ଖାଲି ବାଇଟ୍ ଦେବାକୁ କହୁଥିଲେ, ଯେଉଁଟା ଅଲରେଡ଼ି ମୁଁ ବାଇଟ୍ ଦେଇସାରିଛି, କାରଣ ଆପଣ ସବୁ ଭିଡ଼ିଓ ଅନ୍ ରଖିଥିଲେ।
ନା। ନା।
ଶୁଣନ୍ତୁ, ଗୋଟେ ଜିନିଷ ଶୁଣନ୍ତୁ, ଆପଣମାନେ ଲୋକମାନଙ୍କର ସଚେତନତା ପାଇଁ ଅଛନ୍ତି ତ ନା ନିଜ ଇଗୋ ୱାର୍ ପାଇଁ ଅଛନ୍ତି?
ଆଜ୍ଞା। ଆଜ୍ଞା। ନା ମ୍ୟାଡ଼ାମ୍, ଆମେ ଲୋକମାନଙ୍କୁ ସଚେତନ।
ଆପଣଙ୍କର
ମ୍ୟାଡ଼ାମ୍, ଆମର କ୍ୱେଶ୍ଚନ୍ ନ ଶୁଣିବା ପୂର୍ବରୁ ଆପଣ କହିଲେ ୟୁଜଲେସ୍ କଥା ମୁଁ କହୁନି, ଆପଣ ସେଇଟା ହିଁ ପଚାରି କହୁଛନ୍ତି।
ମୁଁ କହିଲି ମୁଁ ୟୁଜଲେସ୍ ଜିନିଷଟାକୁ ରିପିଟ୍ କରିବାକୁ ଚାହୁଁନି। ୟୁଜଲେସ୍ ଜିନିଷ ମାନେ ମୁଁ କିଛି ଏ ବାବଦରେ ଜାଣିନି, ଏଟାରେ କିଛି ମୋର କ୍ଷମତା ନାହିଁ କରିବା ପାଇଁ। ଯେଉଁଟାକୁ ମୋତେ ଫରୱାର୍ଡ଼ କରିବାର ଅଛି, ସେଟା ଫରୱାର୍ଡ଼ କରିବି।
ନା, ଏଇଟା ଯଦି ସେ କଥା କହିଥାନ୍ତି, ମୁଁ ନିଶ୍ଚିତ ଭାବରେ ବିଚାରକୁ ନେଉଛି। ସେ କାହିଁକି କଥା କହିଲେ ମୁଁ ଜାଣେ ନାହିଁ, କାହା ପ୍ରଚାର ହୁଏତ ମୁଁ ଭାବୁଛି ସେ ଆଉ ଏଠି ରହିବେ ନାହିଁ ବୋଲି ଏମିତି ଗୋଟେ କହିକି ମାନେ ବିବାଦୀୟ ଅବସ୍ଥା ସୃଷ୍ଟି କରୁଛନ୍ତି, କି ପ୍ରକୃତରେ ସେ ଜାଣିନାହାନ୍ତି ଏକଥା କହୁଛନ୍ତି, କିମ୍ବା ଗୋଟେ କାହା ପ୍ରରୋଚନାରେ କହୁଛନ୍ତି। ଏ ତିନିଟା କଥା ମୋର କାହିଁ ସନ୍ଦେହ ଲାଗୁଛି। ତେଣୁ ଯଦି ପ୍ରକୃତରେ ଯଦି ଜାଣିକିରି କହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଭୁଲ କରୁଛନ୍ତି ବୋଲି ମୁଁ କହିବି।